ପଡ଼ିଗଲା, ପୋକ ପଡ଼ିଗଲା ବାବୁ। ହାଟରୁ ଏବେ ଆମର ବାହୁଲ ମାଛ ଆଣିଛନ୍ତି, ବାହୁଲ। ରଖ। ଏପଟେ ହେଇ ଆମ ଲିସା କିଛି ବାଲି ଛତୁ ଉଠିଥିଲା ବାଡ଼ିରେ, ସେଇଟାକୁ ସଫା କରିଦେଉଛନ୍ତି। କାହିଁକି ଟିକେ ପାଠ ପଢ଼ିବ ଯାଉନ? କାହିଁକି ଗୋଲଟି ନାଇଁ ନା, ଟିକେ ହେଲା ପାଠ ପଢ଼ିବ ଯାଅ, ହିନ୍ଦୀ ହେଲା ପଢ଼ିବ ଯାଅ। ଏ ମାଛରେ ଆମ ଲୁଣ ହଳଦୀ ଦେଇକି ଗୁଡ଼ା ହେଇଯାଇଛି। ଏବେ ଏପଟେ ହେଇ ତେଲ ଗରମ ହେଇଗଲା ବୋଧେ। ମାଛ ଭାଜିବା ପାଇଁ ମୁଁ କିଛିଟା ରିଫାଇନ୍ ତେଲ ନେଇଛି। ହଁ, ଗରମ ହେଇଯାଇଛି। ଜେଜେଙ୍କର ସେତିକି ମାଛ ଅଛି, ସମସ୍ତଙ୍କୁ ଖାଇତେ ହବ। ତୋର କଥାରେ ସମସ୍ତଙ୍କୁ ଖାଇତେ ହବ ମାଛ ପିସେ ପିସେ। ଲିସା ଆମ ଛତୁକୁ କାଟିକି ପାଣିରେ ଦେଇଦେଲେ। ଏପଟେ ମାଛ ଭଜା ହେଇଗଲା। ମୁଁ କଢ଼ାରେ ସୋରିଷ ତେଲ ଗରମ ହେବା ପାଇଁ ଦେଇଥିଲି। ତାପରେ ମସଲା ବଟାଟା ଦେଇଦେଲି। ତାପରେ କିଛି ସମୟ ମାନେ ତେଲରେ ଟିକେ ଭାଜି ନେଲି। ପିଲାମାନେ ଆମର ମାଛ ତରକାରୀ ଖାଇତେ ଟୋଟାଲି ଭଲ ପାଆନ୍ତିନି, ଖାସ୍ କରି ଆମର ଲିସା। ଲିସା ଟୋଟାଲି ଆମର ମାଛ ତରକାରୀ ଖାଇତେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ତାପରେ ଏବେ ଆମର ମସଲାଟା ଢେର ସମୟ ଭଜା ହେଇଗଲା। ଏବେ ମୁଁ ଲଙ୍କାଗୁଣ୍ଡ, ଆଉ ଲଙ୍କାଗୁଣ୍ଡଟା ଟିକେ ମାନେ ତେଲରେ ଭାଜି ହେଲେ ଟିକେ ଭଲ ହେବ, ଓଠକା ଜଳିବନି। ତାପରେ ଏବେ ଟିକେ ଜିରା ଗୁଣ୍ଡ ଦେଇଦେବି। ଗୁଡ଼ୁକୁ ଆମର ଟିକେ ପାଟି କଲେ ଗୋଟେ ପିସ୍ ଖାଇବେ ସେମାନେ ବି। ଖୁବ୍ ଜୋରରେ ଚମଡ଼ା ଖାଇବେନି, ତାଙ୍କର ବହୁତ ବାଗ ମାଛ ଖାଇତେ ହେଲେ। ଗୁଡ଼ୁମାନଙ୍କର ମାଂସ ହେଲେ ତାଙ୍କର ମାନେ ମକର ପର୍ବ ଏମିତିକା ଲାଗେ। ଏବେ ଆମର ମାଛ ଭଜା ହେଇଥିଲା, ସେୟାକୁ ମୁଁ ଦେଇଦେଲି। ତାପରେ ଏବେ ସେ ଗ୍ରାଇଣ୍ଡରଟାରେ ଯାହା ସବୁ ମସଲା ଲାଗିଥିଲା, ସେୟାକୁ ଧୋଇକି ଦେଇଦେଲି। ତାପରେ ଆଉ ଟିକେ ପାଣି ଦେଇତେ ହେବ। ଏବେ ବର୍ଷା ଦିନ ନା, ସବୁ ଶୁଖିଲା ଭାତ କରାହେଇଛି। ମାଛ ତରକାରୀ ଟିକେ ଝୋଳ, ହାଲକା ଟିକେ ଟିକେ ଝୋଳ ନ କଲେ ତ ଶୁଖିଲା ଭାତ ଖାଇପାରିବେନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏପଟେ ହେଇ ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏବେ ମୁଁ ଅଳ୍ପ ଦୁଇଟା ଛତୁ ତ, ସେଇଥିପାଇଁ ତାୱାଟାରେ ତେଲ ଗରମ ହେବା ପାଇଁ ଦେଇଦେଇଛି ଆଉ ଫାଳେ ପିଆଜ କାଟିକି ଦେଇଦେଇଛି। ଅଳ୍ପ ଦୁଇଟା ଛତୁ, ସେଇ ହିସାବରେ ଅଳ୍ପ ଟିକେ ତେଲ ଦେଇଛି ଆଉ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଇଛି। ତାପରେ ଛତୁଗା ଦେଇଦେଲି। ଦୁଇଟା ଅଧିକ ଛତୁ ହେଇଥିଲେ ସିନା, ଅଳ୍ପ ଦୁଇଟା ଛତୁ ହେଇଛି। ଦେଖନ୍ତୁ, ମାନେ ଅଳ୍ପ ଟିକେ ହେଇଗଲା ଆମ ଛତୁ ତରକାରୀ। ପୋକ ପଡ଼ିଗଲା, ପୋକ ପଡ଼ିଗଲା ବାବୁ। ସତରେ ଶୋଇଛ? ଉଠ ଉଠ ଉଠ, ଖାଇବ, ଉଠ, ଶୀଘ୍ର ଉଠ। ଆମେ ସମସ୍ତେ ମାଛ ତରକାରୀ ସାଙ୍ଗରେ ଭାତ ଖାଇସାରିଲୁ। ଏବେ ଶୋଇଯିବା, 1:30 ରାତି ହେଇଗଲା। ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ।